ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ କୋଇଲାରୀ ଗ୍ରାମ ପଞ୍ଚାୟତରେ ଯକ୍ଷ୍ମା ରୋଗର ନିରାକରଣ ତଥା ଯକ୍ଷ୍ମାମୁକ୍ତ ଭାରତ କାର୍ଯ୍ୟକ୍ରମରେ ସଚେତନତା ରାଲି ମାତାଗୁଡ଼ି ମନ୍ଦିରରେ ପୂଜାରୀଙ୍କ ଦ୍ୱାରା ନାରିକେଳ ଫଟାଇ ଶୁଭାରମ୍ଭ କରାଯାଇଥିଲା। ଏହି ଅବସରରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଓଡ଼ିଶା ସହାୟତାରେ ଡାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଭାରପ୍ରାପ୍ତ ଚିକିତ୍ସାଧିକାରୀ ସୁଭାଶିଷ ସାହୁଙ୍କ ନିର୍ଦ୍ଦେଶ କ୍ରମେ ପ୍ରତ୍ୟେକ ଉପ ସ୍ୱାସ୍ଥ୍ୟକେନ୍ଦ୍ର ଦ୍ୱାରା ଗ୍ରାମମାନଙ୍କରେ ବ୍ୟାପକ ଭାବେ ସଚେତନତା ଦ୍ୱାରା ଯକ୍ଷ୍ମାମୁକ୍ତ ଭାରତ କାର୍ଯ୍ୟକ୍ରମ କରାଯାଉଛି। ଏହି ଅବସରରେ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ମନକି ମାଝୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଗ୍ରାମ ପଞ୍ଚାୟତର ସରପଞ୍ଚ ଚନ୍ଦ୍ରୀ ଭତ୍ରା, ଗ୍ରାମ ଉପସ୍ୱାସ୍ଥ୍ୟ କେନ୍ଦ୍ରର ମହିଳା ସ୍ୱାସ୍ଥ୍ୟକର୍ମୀ ସବିତା ମିଶ୍ର, ସମସ୍ତ ୱାର୍ଡ ସଭ୍ୟ, ଅଙ୍ଗନବାଡ଼ି କର୍ମୀମାନଙ୍କ ମଧ୍ୟରେ ନଳିନୀ ଭତ୍ରା, ବନିତା ଭତ୍ରା, ସୁକ୍ରି ଜାନି ଓ ଆଶାରାଣୀ ମାଝୀ, ଆଶାକର୍ମୀମାନଙ୍କ ମଧ୍ୟରେ ସୁନାମଣି ଭତ୍ରା, ରାଜମତୀ କଲାର, ଜାନକୀ ମାଝୀ, ଚଞ୍ଚଳା ଭତ୍ରା, ରଇଲା ଭତ୍ରା, ଶକୁନ୍ତଳା ନାୟକଙ୍କ ସହ ଗ୍ରାମର କେତେକ ଭଦ୍ର ବ୍ୟକ୍ତିଙ୍କ ସହଯୋଗରେ ଯକ୍ଷ୍ମା ରୋଗ ନିରାକରଣର ନାରା ଯଥା ଯକ୍ଷ୍ମା ରୋଗ ଏକ ବାୟୁଜନିତ ରୋଗ, ଯକ୍ଷ୍ମା ଏକ ସଂକ୍ରାମକ ରୋଗ ଏବଂ ଜୀବାଣୁ ଦ୍ୱାରା ବ୍ୟାପେ, ଡଟ୍ସ ଆପଣାନ୍ତୁ, ଯକ୍ଷ୍ମା ରୋଗରୁ ମୁକ୍ତ ହୁଅନ୍ତୁ, ଏପରି ସାତୋଟି ନାରା କହି କହି ଜନସାଧାରଣଙ୍କୁ ସଚେତନ କରାଇବା ସହ ଶପଥରେ ମୁଁ ଆଜି ଏଇଠି ଭଗବାନଙ୍କ ନାମରେ ଶପଥ ନେଉଛି ଯେ ଯଦି କୌଣସି କାମ, ଜ୍ୱର, ଓଜନ କମିବ, ଛାତିରେ ଯନ୍ତ୍ରଣା ଅନୁଭବ କରୁଥିବା ରୋଗୀ ମୋର ଦୃଷ୍ଟିଗୋଚର ହୁଏ, ମୁଁ ତାକୁ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରକୁ କଫ ପରୀକ୍ଷା ପାଇଁ ପଠେଇବି ଏବଂ ମୋ ଗାଁକୁ ଯକ୍ଷ୍ମାମୁକ୍ତ କରିବାରେ ସମ୍ପୂର୍ଣ୍ଣ ସହଯୋଗ କରିବି। ଗ୍ରାମ ପରିକ୍ରମା କରିସାରିବା ପରେ ଗ୍ରାମ ପଞ୍ଚାୟତରେ ଯକ୍ଷ୍ମା ନିରାକରଣ ଉପରେ ଏକ ସଭା କରାଯାଇ ସଚେତନ କରାଯାଇଥିଲା। ନବରଙ୍ଗପୁରରୁ ମନୋଜ ଦାସଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।